ପିଲାଦିନେ ନିଶ୍ଚୟ ସୁଇସ୍ ଚିପା କଣ୍ଢେଇ ଖେଳିଥିବେ, କିନ୍ତୁ ଯଦି ଜୀବନ୍ତ କଣ୍ଢେଇ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଘରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ହେଲେ ଖାଲି ହାତରେ ଆସିବେନି ମ, କଣ୍ଢେଇ ନୃତ୍ୟ ଦେଖିବା ପାଇଁ ଗୋଟେ ନଡ଼ିଆ ଧରି ଆସିବେ। ତାକୁ ମୋ କିଟୁକୁ ଦେଲେ ଆପଣ ମନଲୋଭା ଗିଦି ଗିଦିଆ ଡ୍ୟାନ୍ସ ଟିଏ ଦେଖିବେ, ସେ ପୁଣି ୱିଦାଉଟ୍ ଟିକେଟରେ, ପୁରା ଫ୍ରି ଅଫ୍ କଷ୍ଟ। ସକାଳୁ ସକାଳୁ ମିସିରି ଭୁସି ପାଣି ପିଇ ପେଟ ମୁଣ୍ଡ ଥଣ୍ଡା ହେବା ପରେ ହେଲା ଚାଏ ପେ ଚର୍ଚ୍ଚା। ଆଉ ସବୁଦିନ ମୋ ଚାଏ ଖଟିର ସାଥୀ ହେଲେ ମାଇ ଡିଅରେଷ୍ଟ ଆଣ୍ଡ ନିୟରେଷ୍ଟ ମାତାଶ୍ରୀ। ବାପା ଆଣିଥିବା ଗରମ ଗରମ ପୁରୀ, ଗୁଗୁନି ଆଉ ବୋଲ୍ଡର ଖାଇ ହେଲା ସକାଳର ମୋର ପେଟ ପୂଜା। ମାତାଶ୍ରୀଙ୍କୁ ଦେଖି ମୁଁ ଚାଲିଲି ଆମ ବାଡ଼ିକୁ ଫ୍ରେଶ ଫ୍ରେଶ ଅମୃତଭଣ୍ଡା ତୋଳିବା ପାଇଁ, କାରଣ ମୋ ଜେଜେମାର ଖ୍ୱାଇଶ ଥିଲା ଖାଇବ ଅମୃତଭଣ୍ଡା ସନ୍ତୁଳା। ଜେଜେମା ସହିତ ଢେର ଗପିଲି ତା କାଳର କଥା। ତାପରେ ବାହାରିଲି ଗାଧେଇ ପାଧେଇ ଖାଇବା ପାଇଁ ସାତ୍ୱିକ ଭୋଜନ। ସନ୍ଧ୍ୟାରେ ଫ୍ରୁଟ୍ସ, ରାତିରେ ପିଠା, ଏମିତି ଖାଇ ଖାଇ ପୁରା ଦିନଟା ମୋର କଟିଲା। କାରଣ ଛୁଟି ହେଲେ ଇଚ୍ଛା ହେଉଛି କରିବା ପାଇଁ ଖାଲି ଚିଲ୍। ସବସ୍କ୍ରାଇବ୍ କରିଦିଅନ୍ତୁ ମୋ, ପଡ଼ିବନି କିଛି bill. Hope you love it. Follow for more.